ନା, ଭଲ ଲାଗୁନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ପାଇଁ ରେଡି କରିଦେଇଛି ଇଡଲି ସହିତ ମଟର ତକାରୀ। ଖାଇ ପିଇ ଦେଇ ବସିଛି, ଠିକ ସେତିକି ବେଳେ ମୋର ଗୋଟେ ପାର୍ସଲ ଆସିଲା। ଗୋଟେ ନୁହଁ ଆଜ୍ଞା, ଏଇ କେତେ ଦିନ ହବ ମୋର ଅନଲାଇନରୁ ଡେଲି ଡେଲି ଏତେ ପାର୍ସଲ ଆସୁଛି, ପ୍ରଧାନେ ରିସିଭ କରି କରି ଚିଡିଗଲେଣି। ଆଉ ଖରାବେଳ ଖାଇବାରେ ମୁଁ ଆଜି ବନେଇଛି ଭାତ ସହିତ ରୋହି ମାଛ ଝୋଳ। ଏଠି ପ୍ରିସ୍ ଆଖିରେ ମେଡିସିନ ଲଗେଇବା ପାଇଁ ଚାଲିଛି ଆମର ସଂଘର୍ଷ। ଆଖିରେ ମେଡିସିନ ଲଗେଇବ ବୋଲି ସେ ଆମକୁ ଧରା ଛୁଆଁ ଦଉନି। ଆଉ ସନ୍ଧ୍ୟାରେ ସଜବାଜ ହୋଇ ବାହାରି ପଡିଲୁ ସପିଂ ପାଇଁ। ପ୍ରିସ୍ ଆଗ ଯାଇ ତା ପାପାଙ୍କ ସ୍କୁଟିରେ ବସିଗଲାଣି, ଆଉ ଆମେ ମାନେ ବାହାରି ପଡିଲୁ ସପିଂ ମଲ୍ ଲୁଗାପଟା ଆଣିବା ପାଇଁ। ଦେଖୁନାହାନ୍ତି, ପ୍ରିସ୍ କେମିତି ମୋ ହାତକୁ ଟାଣି ଟାଣି ଭିତରକୁ ନେଇଯାଉଛି। ଏଠୁ କିଛି ଲୁଗାପଟା କିଣି ସାରିଲା ପରେ ଆମେ ମାନେ ପହଞ୍ଚିଲୁ ଆସି ବିଶାଲ ମେଗା ମାର୍ଟରେ, କାରଣ ଘର ପାଇଁ କିଛି ସାମାନ ନବାର ଥିଲା। ସେଠି ସବୁ ଜୋତାକୁ ଆଣି ଦେଖୁଛି ଆଉ କହୁଛି, ନା, ଭଲ ଲାଗୁନି।
ଭଲ ଲାଗୁନି। ଅଛି ଘରେ ବୋଟଲ, ଘରେ ଅଛି। ବେଦିକାର। ହଁ।
ସେଇଟା ଭଲ ଲାଗୁଛି। ବିଭାସ ପ୍ରଧାନ ଲେଖା ହେଇଛି। ଓହୋ। ଭେଦିକାର ଅଛି ଏମିତି। ଓହୋ। ଘିଅ, ହଁ। ଖାଇଲ ପା। କୋଉଟା ନବା? ମା, ଏଇଟା ନବା। କଣ ସେଇଟା? ହଁ।
ଆଉ ବିଶାଲ ସାମ୍ନାରେ ଏଇ ଆଇଏମବି କଲେଜଟା ଅଛି। ଏଠି ବଲିଉଡ ର କୋଉ ମୁଭି ସୁଟିଂ ହେଇଥିଲା ଜାଣିଥିବେ ଯଦି କହିବେ ତ। ରହିଲି, ଜୟ ମା ତାରିଣୀ।